ମଧ୍ୟପ୍ରାଚ୍ୟରେ ଯୁଦ୍ଧ ସ୍ଥିତି ଯୋଗୁଁ ଭାରତରେ ପ୍ରଭାବିତ ହୋଇଛି ଘରୋଇ ବିମାନ ଚଳାଚଳ। ଆଭିଏସନ୍ ଟର୍ବାଇନ୍ ଫୁଏଲ୍ର ମୂଲ୍ୟ ବୃଦ୍ଧି ଯୋଗୁଁ ବିମାନ ଉଡ଼ାଣରେ କ୍ଷତି ସହୁଛନ୍ତି କମ୍ପାନୀ। କେନ୍ଦ୍ର ସରକାରଙ୍କୁ ଏନେଇ ସହାୟତା ପାଇଁ ଅପିଲ କରିଛନ୍ତି ବିମାନ ଚଳାଚଳ କରୁଥିବା କମ୍ପାନୀମାନେ। ଏମିତି ସ୍ଥିତି ଜାରି ରହିଲେ ବିମାନ ଉଡ଼ାଣ ବନ୍ଦ କରିବାକୁ ବାଧ୍ୟ ହେବେ କମ୍ପାନୀ। ଏବେ ତିନୋଟି ବିମାନ ଉଡ଼ାଣ କମ୍ପାନୀ କେନ୍ଦ୍ର ସରକାରଙ୍କୁ ଏନେଇ ଅପିଲ କରିଛନ୍ତି। ସେମାନଙ୍କ ମଧ୍ୟରେ ଟାଟା କମ୍ପାନୀ ମଧ୍ୟ ରହିଛି। ବିମାନ ଉଡ଼ାଣ ପାଇଁ ହେଉଥିବା ଖର୍ଚ୍ଚ ଭିତରେ କେବଳ ଇନ୍ଧନ ବାବଦକୁ 40% ଅର୍ଥ ଖର୍ଚ୍ଚ ହେଉଛି। ଘରୋଇ ଓ ଅନ୍ତର୍ଜାତୀୟ ଉଡ଼ାଣ କ୍ଷେତ୍ରରେ ଏହି ଖର୍ଚ୍ଚ ଆହୁରି ଅଧିକ ହେଉଛି। ଏଭଳି କ୍ଷେତ୍ରରେ ଫେଡେରେସନ୍ ଅଫ୍ ଇଣ୍ଡିଆନ୍ ଏୟାରଲାଇନ୍ସ ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟକୁ ପତ୍ର ଲେଖି ଇନ୍ଧନ ଦର ବାବଦରେ ପଦକ୍ଷେପ ନେବାକୁ କୁହାଯାଇଛି। ଆଗକୁ ସୁରୁଖୁରୁରେ ବିମାନ ଚଳାଚଳ କରିବା ପାଇଁ ଆର୍ଥିକ ରିହାତି ସହାୟତାର ଆବଶ୍ୟକତା ରହିଛି ବୋଲି କହିଛି ଫେଡେରେସନ୍ ଅଫ୍ ଇଣ୍ଡିଆନ୍ ଏୟାରଲାଇନ୍ସ। ତ ମଧ୍ୟପ୍ରାଚ୍ୟରେ ଇଏ ଯେଉଁ ଯୁଦ୍ଧ ଲାଗି ରହିଛି, ତାର ପ୍ରଭାବ ବର୍ତ୍ତମାନ ସମୟରେ ବିମାନ ଚଳାଚଳ ଉପରେ ମଧ୍ୟ ପଡୁଛି। ଇନ୍ଧନ ଦର ବୃଦ୍ଧି ପାଇଁ ବିମାନ ଚଳାଚଳ ବର୍ତ୍ତମାନ ସମୟରେ ସଙ୍କଟରେ ରହିଛି। ବିମାନ ଇନ୍ଧନ ଏଟିଏଫ୍ ଦର ବୃଦ୍ଧିକୁ ନେଇ ଚିନ୍ତା ପ୍ରକାଶ କରିଛନ୍ତି ବିମାନ ଚଳାଚଳ କରୁଥିବା କମ୍ପାନୀଗୁଡ଼ିକ ଏବଂ ସେମାନେ ସରକାରଙ୍କ ନିକଟରେ ନିବେଦନ କରିଛନ୍ତି ସ୍ଥିତିକୁ ସୁଧାରିବା ପାଇଁ 11% ଉତ୍ପାଦ ଶୁଳ୍କ ସାମୟିକ ଛାଡ଼ ପାଇଁ ସେମାନେ ଦାବି କରିଛନ୍ତି। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ସ୍ଥିତି ଯୋଗୁଁ ଭାରତରେ ପ୍ରଭାବିତ ହୋଇଛି ଘରୋଇ ବିମାନ ଚଳାଚଳ। ଆଭିଏସନ୍ ଟର୍ବାଇନ୍ ଫୁଏଲ୍ର ମୂଲ୍ୟ ବୃଦ୍ଧି ଯୋଗୁଁ ବିମାନ ଉଡ଼ାଣରେ କ୍ଷତି ସହୁଛନ୍ତି କମ୍ପାନୀ। କେନ୍ଦ୍ର ସରକାରଙ୍କୁ ଏନେଇ ସହାୟତା ପାଇଁ ଅପିଲ କରିଛନ୍ତି ବିମାନ ଚଳାଚଳ କରୁଥିବା କମ୍ପାନୀମାନେ। ଏମିତି ସ୍ଥିତି ଜାରି ରହିଲେ ବିମାନ ଉଡ଼ାଣ ବନ୍ଦ କରିବାକୁ ବାଧ୍ୟ ହେବେ କମ୍ପାନୀ। ଏବେ ତିନୋଟି ବିମାନ ଉଡ଼ାଣ କମ୍ପାନୀ କେନ୍ଦ୍ର ସରକାରଙ୍କୁ ଏନେଇ ଅପିଲ କରିଛନ୍ତି। ସେମାନଙ୍କ ମଧ୍ୟରେ ଟାଟା କମ୍ପାନୀ ମଧ୍ୟ ରହିଛି। ବିମାନ ଉଡ଼ାଣ ପାଇଁ ହେଉଥିବା ଖର୍ଚ୍ଚ ଭିତରେ କେବଳ ଇନ୍ଧନ ବାବଦକୁ 40% ଅର୍ଥ ଖର୍ଚ୍ଚ ହେଉଛି। ଘରୋଇ ଓ ଅନ୍ତର୍ଜାତୀୟ ଉଡ଼ାଣ କ୍ଷେତ୍ରରେ ଏହି ଖର୍ଚ୍ଚ ଆହୁରି ଅଧିକ ହେଉଛି। ଏଭଳି କ୍ଷେତ୍ରରେ ଫେଡେରେସନ୍ ଅଫ୍ ଇଣ୍ଡିଆନ୍ ଏୟାରଲାଇନ୍ସ ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟକୁ ପତ୍ର ଲେଖି ଇନ୍ଧନ ଦର ବାବଦରେ ପଦକ୍ଷେପ ନେବାକୁ କୁହାଯାଇଛି। ଆଗକୁ ସୁରୁଖୁରୁରେ ବିମାନ ଚଳାଚଳ କରିବା ପାଇଁ ଆର୍ଥିକ ରିହାତି ସହାୟତାର ଆବଶ୍ୟକତା ରହିଛି ବୋଲି କହିଛି ଫେଡେରେସନ୍ ଅଫ୍ ଇଣ୍ଡିଆନ୍ ଏୟାରଲାଇନ୍ସ। ତ ମଧ୍ୟପ୍ରାଚ୍ୟରେ ଇଏ ଯେଉଁ ଯୁଦ୍ଧ ଲାଗି ରହିଛି, ତାର ପ୍ରଭାବ ବର୍ତ୍ତମାନ ସମୟରେ ବିମାନ ଚଳାଚଳ ଉପରେ ମଧ୍ୟ ପଡୁଛି। ଇନ୍ଧନ ଦର ବୃଦ୍ଧି ପାଇଁ ବିମାନ ଚଳାଚଳ ବର୍ତ୍ତମାନ ସମୟରେ ସଙ୍କଟରେ ରହିଛି। ବିମାନ ଇନ୍ଧନ ଏଟିଏଫ୍ ଦର ବୃଦ୍ଧିକୁ ନେଇ ଚିନ୍ତା ପ୍ରକାଶ କରିଛନ୍ତି ବିମାନ ଚଳାଚଳ କରୁଥିବା କମ୍ପାନୀଗୁଡ଼ିକ ଏବଂ ସେମାନେ ସରକାରଙ୍କ ନିକଟରେ ନିବେଦନ କରିଛନ୍ତି ସ୍ଥିତିକୁ ସୁଧାରିବା ପାଇଁ 11% ଉତ୍ପାଦ ଶୁଳ୍କ ସାମୟିକ ଛାଡ଼ ପାଇଁ ସେମାନେ ଦାବି କରିଛନ୍ତି।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 ସିଏଚ୍ଏସ୍ଇ ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ ସିବିଏସ୍ଇ ଇଣ୍ଟିଗ୍ରେଟେଡ୍ ଓ ସିଏଚ୍ଏସ୍ଇରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.